ନଜର ପକାଇବା ଆଜିର ଇତିହାସ ଉପରେ। ମୋଗଲ ଶାସକ ହୁମାୟୁନ ସରହିନ୍ଦରେ ସିକନ୍ଦର ସୁରୀଙ୍କୁ ପରାସ୍ତ କରିବା ପରେ ୧୫୫୫ ମସିହା ୨୩ ଜୁଲାଇରେ ଦିଲ୍ଲୀରେ ପହଞ୍ଚିଥିଲେ। ଦେଶର ଅନ୍ୟତମ ମହାନ ସ୍ୱାଧୀନତା ସଂଗ୍ରାମୀ ବାଲଗଙ୍ଗାଧର ତିଲକଙ୍କ ଜନ୍ମ ୧୮୫୬ ମସିହା ଆଜିର ଦିନରେ ହୋଇଥିଲା। ସାରା ଦେଶରେ ବାଲଗଙ୍ଗାଧର ଜଣେ ବିଶିଷ୍ଟ ବିଦ୍ୱାନ, ଗଣିତଜ୍ଞ, ଦାର୍ଶନିକ ତଥା ଆଞ୍ଚଳିକ ଜାତୀୟତାବାଦୀର ବ୍ୟକ୍ତିତ୍ୱ ଭାବେ ସୁପରିଚିତ। ୧୯୨୭ ମସିହା ଆଜିର ଦିନରେ ଦେଶର ଆକାଶବାଣୀ ସ୍ଥାପନା ହୋଇଥିଲା। ପ୍ରଥମେ ଏହାର ନାମ ଥିଲା ଭାରତୀୟ ପ୍ରସାରଣ ସେବା। ୧୯୫୬ ମସିହାରେ ଭାରତୀୟ ପ୍ରସାରଣ ସେବା ଆକାଶବାଣୀରେ ରୂପାନ୍ତରିତ ହୋଇଥିଲା।